ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେତେ ମାଳିକା ସବୁ ଲେଖି ଯାଇଛନ୍ତି, ଆଗତର ଦ୍ରଷ୍ଟା ଅଚ୍ୟୁତଙ୍କର ପ୍ରତ୍ୟେକଟି ବାକ୍ୟ ସତ୍ୟ ହୋଇ ଚାଲିଛି। ଯଶୋବନ୍ତ ଦାସ ହୁଅନ୍ତୁ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧରେ ଯେଉଁ ଆଗତ ଭବିଷ୍ୟତ ରଚନା କରିଛନ୍ତି, ତା ଆଖି ଦେଖିଲାଣି। ଏମିତିକି ଭକ୍ତ ବଳରାମ ଦାସଙ୍କର ମଧ୍ୟ ଆଗତ ଭବିଷ୍ୟତ ମାଳିକା ସତ୍ୟ ହୋଇଛି। ତୁଳସୀ ଦାସ ମଧ୍ୟ ମାଳିକା ଲେଖିଛନ୍ତି ରାମଚରିତ ମାନସରେ, କଳିଯୁଗର କରାଳ ଗତିରେ କ'ଣ କ'ଣ ଘଟଣା ଘଟିବ। ଭକ୍ତବନ୍ଧୁ, ଆଜି ଶିଷ୍ୟ ରାମଦାସ ଶ୍ରୀ ଗୁରୁ ଅଚ୍ୟୁତଙ୍କୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆଗତ ଭବିଷ୍ୟତରେ କ'ଣ ଘଟଣା ସବୁ ଘଟିବ, ଗୋଟିଏ ପରେ ଗୋଟିଏ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କେବଳ ମାଧ୍ୟମ କରି ଆମମାନଙ୍କ ନିକଟରେ କହିଛନ୍ତି। ଅନେକ ଲୋକ କହୁଛନ୍ତି ମାଳିକା ହୋଇସାରିଲା ପରେ ଆପଣମାନେ କହୁଛନ୍ତି, କିନ୍ତୁ ଆଗୁଆ କହିବୁ, ଆଜି ଯେଉଁ ମାଳିକା ଆପଣମାନଙ୍କ ପାଖରେ ରଖିବୁ, ଆଗୁଆ ସେଇ ତଥ୍ୟକୁ ପ୍ରଦାନ କରିବୁ ଯେ ଆଗତ ଭବିଷ୍ୟତରେ ଘଟିବ। ତ କ'ଣ ଘଟିବ ଆଗତ ଭବିଷ୍ୟତ ଲେଖିକି ଆପଣ ରଖନ୍ତୁ। କହିଲେ, ଅନ୍ନ ନ ମିଳିବ କାହାରି ଘରେ, ଅତିଥି ନିରାଶ ହୋଇଣ ଫେରେ। କହିଲେ ଏମିତି ସମୟ ଆସିବ ଆଉ କାହା ଘରେ ଅନ୍ନ ନଥିବ, ଅତିଥିମାନେ ଆସିଲେ ନିରାଶ ହୋଇକି ଫେରୁଥିବେ। ଏମିତି ସମୟ ଆସିଯାଉଛି ଖୁବ୍ ଶୀଘ୍ର ଭକ୍ତବନ୍ଧୁ। ଖାଲି ସେତିକି ନୁହଁ, କହିଲେ ବହୁ ଅନ୍ୟାୟ କଳି ଯୁଗେ ହୋଇବ, ବ୍ରାହ୍ମଣ ମୁଣ୍ଡରେ ଶିଖା ନଥିବ। କହିଲେ ଏମିତି ଅନ୍ୟାୟ ହେବ କଳି ଯୁଗରେ, ଆଉ ବ୍ରାହ୍ମଣ ମସ୍ତକରେ ଯେଉଁ ଶିଖା ଧାରଣ କରିବାର ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଆଉ ନଥିବ। ତ୍ରିସନ୍ଧ୍ୟା କୁଆଡ଼େ ଉଭେଇ ଯିବ। ଆଉ ଭକ୍ତବନ୍ଧୁ, କଳିଯୁଗ ଭିତରେ ଆପଣ ଜାଣିଛନ୍ତି ଶିଖା ହେଉଛି ମନ୍ଦିରର ପତାକା ସଦୃଶ। ପତାକା ଯେମିତି ନଥିଲେ ମନ୍ଦିରରେ ନୀତି ହେବା ଅସମ୍ଭବ, ସେଇଭଳି ଭାବରେ ବ୍ରାହ୍ମଣ ଯେତେବେଳେ ମସ୍ତକରେ ଶିଖା ଧାରଣ ନ କରିବ, ଖାଦ୍ୟ ଅଶୁଦ୍ଧ ହୋଇଯାଏ, ସେ ଗ୍ରହଣ କରୁଥିବା ଖାଦ୍ୟ ମଧ୍ୟ ଅଶୁଦ୍ଧ ହୋଇଯାଏ। ତେଣୁ ଏମିତି ସମୟ ଆସିବ, ମହାପୁରୁଷ ଲେଖିଛନ୍ତି, ମୋ ମସ୍ତକର ଶିଖା ହେଉଛି କ'ଣ ନା ବଡ଼ ଦେଉଳର ପତାକା ସଦୃଶ। କାହିଁକି ନା ବଡ଼ ଦେଉଳ ଯାକୁ କହି ଏ ପରା ଅଟେ ତୋର ଦେହି। ତେଣୁ ଅନେକକୁ ଶିଖା ଧାରଣ କରିବାର ମଧ୍ୟ ନିୟମ ରହିଛି। ଆଉ ଆପଣ ନିଶ୍ଚିନ୍ତ ଆପଣ ଶିଖା ଧାରଣ କରନ୍ତୁ ମସ୍ତକରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଏମିତି ସମୟ ଆସିବ, ଆଉ କ'ଣ ଘଟଣା ଘଟିବ କଳିଯୁଗରେ? କହିଲେ ବାରମ୍ବାର କେଶ କାଟିଣ ଛୋଟ କରିବେ କେଶ, ଅର୍ଦ୍ଧେକ ନାରୀ ନାରୀଏ ଧରିବେ ପୁଣି ପୁରୁଷ ବେଶ। କହିଲେ ଏମିତି ସମୟ ଆସିବ, ବାରମ୍ବାର ନାରୀମାନେ କେଶକୁ କାଟି ସେମାନେ କ'ଣ ଛୋଟ କରିଦେବେ, ଆଉ ଅର୍ଦ୍ଧେକ ନାରୀଏ ଧରିବେ ପୁରୁଷ ବେଶ। ଅନେକ ନାରୀମାନେ ପୁରୁଷର ବେଶ ଧରିବେ। ଖାଲି ସେତିକି ନୁହଁ, କହିଲେ କେଶକୁ କରିଣ ମୁକୁଳା ବଜାରରେ ବୁଲିବେ, ଭୂମି ଦୁଲୁ ଦୁଲୁ କରିଣ ନାରୀ ଚାଲୁଣ ଥିବେ। କହିଲେ ଚାଲିଚଳନ ବଦଳିଯିବ ନାରୀମାନଙ୍କର। ସବୁ ନାରୀ ସେଭଳି ଭାବରେ ନୁହନ୍ତି, କିନ୍ତୁ ଅନେକ ନାରୀମାନେ ଦେଖିବେ ଚାଲୁଥିବେ ଯେମିତି ଭୂମି ଡରୁଥିବ। ସେଭଳି ଜମା ବି କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ପାଦ ହେଉଛନ୍ତି କ'ଣ ନା ଲକ୍ଷ୍ମୀଙ୍କର ସ୍ୱରୂପ ହେଉଛନ୍ତି ନାରୀ। ଆଉ ପାଦରେ ନିଶ୍ଚିନ୍ତ ଆପଣଙ୍କର ଲକ୍ଷ୍ମୀ ବନ୍ତ ନାରୀମାନେ ପାଦରେ ଚାଲିଲା ବେଳେ କ'ଣ ନା ଘରେ ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ ହୋଇଯାଏ। ଯଦି ପାଦ ଆପଣ ଦୁଲଦୁଲ କରି ଚାଲୁଛନ୍ତି, ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ତେଣୁ ନାରୀମାନଙ୍କ ପାଇଁ ମଧ୍ୟ ଏହା ସତର୍କ ଆଉ ଜାଣିବାର ଆବଶ୍ୟକତା ଅଛି। ଖାଲି ସେତିକି ନୁହଁ, କହିଲେ ନାରୀମାନେ କେବଳ ଦୁଲୁଦୁଲୁ ହେଇ ଚାଲିବେନି, ସେମାନେ ମୁହଁରେ ଉତ୍ତର ଦେବେ। ତେଣୁ ବଜାରରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ପୁଣି ନାଭି ଦେଖାଇ, ଗୁରୁ ଗୁରୁଜନ ସେ ମାନିବେ ନାହିଁ, ଉତ୍ତର ଦେବେଟି ମୁହଁରେ ଯାଇ। ଏମିତି ସମୟ ଆସିଲା। ପ୍ରକୃତରେ ଏକଥା ମାଳିକାର ସତ୍ୟ ହେଇଛି। ଆଜି ଯଦି ଶାଶୁ ବୋହୂକୁ କହିଲାଣି, ବୋହୂ ଚାଉଳରୁ ଦୁଇଟା ଗୋଡ଼ି ବାଛି ପାରୁନୁ, ତୋର କ'ଣ ଆଖି ନାହିଁ? ସାଙ୍ଗେ ସାଙ୍ଗେ ବୋହୂ ଉତ୍ତର ଦେଉଛି, ବୁଢ଼ୀ ଭାତରୁ ଦୁଇଟା କ'ଣ ଗୋଡ଼ି ଚୋବେଇ ପାରୁନୁ, ତୋର କ'ଣ ଦାନ୍ତ ନାହିଁ? ତେଣୁ ସମୟ ଏମିତି ହେଇଯିବ, ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ଖାଲି ସେତିକି ନୁହଁ, କହିଲେ ଶାଶୁ ଶ୍ୱଶୁରଙ୍କ ମୁହଁରେ ଦେଉଥିବେ ଉତ୍ତର, ହିଂସାବାଦ ବହୁ କରିଣ ଭାଙ୍ଗି ଦେବେଟି ଘର। ଭକ୍ତବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବୁ, ସବୁ ନାରୀ ସମାନ ନୁହନ୍ତି। ଅନେକ ମଧ୍ୟ ଶାଶୁ ଶ୍ୱଶୁରଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି ବହୁ, ଆଖିର ଲୁହକୁ ମଧ୍ୟ ସେମାନେ ଓଠରେ ପିଇ ଘରେ ମଧ୍ୟ ପଡ଼ି ରହିଛନ୍ତି। କିନ୍ତୁ ଅନେକ ନାରୀମାନେ ସେମାନେ କ'ଣ କରୁଛନ୍ତି ନା 7 ଦିନର ବିବାହ ପରେ ସେମାନେ ଛାଡ଼ପତ୍ର ହେଇଯାଉଛି ତାଙ୍କର। କାହିଁକି ନା ନାରୀମାନେ ଏଭଳି ଭାବରେ ଚାଲିଚଳନ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଥିବେ, ଯାହା ଘରକୁ ନଷ୍ଟ କରିଦିଏ। ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିଯୁଗରେ ଏଭଳି ଘଟଣା ଘଟିବ। ଖାଲି ସେତିକି ନୁହଁ, ଆଉ କ'ଣ ଘଟିବ ମହାପୁରୁଷ କହୁଛନ୍ତି, କହିଲେ ଅତି ହିଁ ନିଷ୍ଠୁର ପ୍ରାଣୀମାନେ ହେବେ, ଦୟାପଦ ନ ବହିବେ, ଲୋଭିକ ହୋଇଣ ବିନତା ନନ୍ଦନ ନାନା ରୋଗରେ ମରିବେ। ଭକ୍ତବନ୍ଧୁ, ଅତି ହିଁ ନିଷ୍ଠୁର ପ୍ରାଣୀମାନେ ହୋଇଯିବେ, ଆଉ କାହା ଭିତରେ ଦୟା ରହିବନି। ଦୟା ପଦ ନ ବହିବେ, ଲୋଭିକ ହୋଇଣ ବିନତା ନନ୍ଦନ ନାନା ରୋଗରେ ମରିବେ। ତେଣୁ ଯେହେତୁ ହୃଦୟ ଭିତରେ ଦୟା ଭାବନ ରହିବ, ନାନା କଷ୍ଟ ରୋଗରେ ସେମାନେ ମୃତ୍ୟୁବରଣ କରିବେ। ଖାଲି ସେତିକି ନୁହଁ, ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ କଳିଯୁଗରେ ଆଉ କ'ଣ ହେବ, ଏଇ ସମୟ ଭିତରେ କ'ଣ ହେବ? ମହାପୁରୁଷ କହିଲେ କଳିଯୁଗର କରାଳ ଗତିରେ ମଣିଷ ଆଉ ମଣିଷକୁ ମାନିବ ନାହିଁ। ଆଉ ପୁନଶ୍ଚ କହିଲେ ପୁନଶ୍ଚ କହିଲେ, ବେଠି ଖଟି ଖଟି ସେହି, ବେଠି ଖଟି କଟି ସେହି, କାଳର ଗତିରେ ପଡ଼ିବେ ଯାଇ ଲୋ ଯାଇ ଫୁଲ, ଚୋରି କରିବେଟି ପୁଣି ସେହି, ଚୋରି କରିବେଟି ପୁଣି ସେହି। ଅନେକ ଚୋର ମାତିବା ସହିତ ଅନେକ ଜାଗାରେ ବେଠି ଖଟିବେ ଲୋକମାନେ, ଆଉ ପ୍ରଜାମାନଙ୍କୁ ରାଜାମାନଙ୍କର କଷ୍ଟ ବିଶେଷ ଭାବରେ ବଢ଼ିଯିବ। କର ଏତେ ପରିମାଣରେ ରହିବ, ପ୍ରଜାମାନେ ଅତିଷ୍ଠ ହେବେ ରାଜ୍ୟ ଶାସନ ଉପରେ। ଆଉ ଏଇଭଳି ଭାବରେ ମହାପୁରୁଷ ଲେଖିଥିଲେ, ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାନ୍ତୁ। କଳିଯୁଗର ମାଳିକା କେତେ ସତ କେତେ ମିଛ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଦେଖି ଜାଣିପାରୁଥିବେ। ଆଗକୁ ଘଟଣା ଘଟିବ, ଅନ୍ନ ନ ମିଳିବ କାହାରି ଘରେ, ଅତିଥି ନିରାଶ ହୋଇ ନ ଫେରେ। ଏଭଳି ସମୟ ଆସିବ, ଅତିଥି ନିରାଶ ହେବ, ଅନ୍ନ କାହା ଘରେ ରହିବନି। ମାଳିକାର ଆଗୁଆ ଆମେ କହିଲୁ, ଲେଖିକି ରଖନ୍ତୁ, ଆଗକୁ ଏ ଘଟଣା ଘଟିବ ନିଶ୍ଚିନ୍ତ। ନଅଙ୍କ ଦୁର୍ଭିକ୍ଷ ଭଳି ପୁଣି ଏକ ସମୟ ଆସୁଛି ଯାହାକୁ ଆଖି ଦେଖିବ। ଆମେ ଯେଉଁଭଳି ଭାବରେ ଅନ୍ନ ନଷ୍ଟ କରି ଚାଲିଛୁ, ଜୀବହତ୍ୟା କରି ଚାଲିଛୁ, ହିଂସା କରି ଚାଲିଛୁ, ତା ଫଳ ତ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଇତନା ମତ ଲୋ ଥାଲି ମେ ବେହନା ଯାଏ ନାଲି ମେ, ତେଣୁ ଫେକ୍ ନା ପଡ଼େ ନାଲି ମେ। ତେଣୁ ଏତେ ଥାଳିରେ ନିଅନି ଯାହା ଖାଦ୍ୟ ନଷ୍ଟ ହୁଏ। ତେଣୁ ଖାଦ୍ୟ କିଛି ବଳିଲେ ଗରିବ ଅସହାୟ ଲୋକମାନଙ୍କୁ ପ୍ରଦାନ କରନ୍ତୁ। ଆଉ ଯଥାଶୀଘ୍ର ଆପଣମାନେ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମାଳିକାର କେତେ କଥା ଶୁଣିବା ପାଇଁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।